ପକାଇବା ପରବର୍ତ୍ତୀ ଖବର ଉପରେ। ବିଦେଶ ମାଟିରେ ମୁହଁ ଖୋଲିଲେ ରାହୁଲ ଗାନ୍ଧୀ। ଆମେରିକାରୁ ଆରଏସ୍ଏସ୍କୁ କରିଛନ୍ତି ଟାର୍ଗେଟ। ଏହା ସହିତ ସମ୍ବିଧାନ ଉପରେ ବିଜେପି ସରକାରର ଆକ୍ରମଣର କଥା କହିଛନ୍ତି ରାହୁଲ ଗାନ୍ଧୀ। ଆମେରିକାର ଟେକ୍ସାସ ବିଶ୍ୱବିଦ୍ୟାଳୟରେ ରାହୁଲ କହିଛନ୍ତି କି ଆରଏସ୍ଏସ୍ କେବଳ ଗୋଟିଏ ଚିନ୍ତାଧାରାରେ ବିଶ୍ୱାସ କରେ, ହେଲେ କଂଗ୍ରେସ ଏକାଧିକ ଚିନ୍ତାଧାରାରେ ବିଶ୍ୱାସ କରେ। ଆରଏସ୍ଏସ୍ ଚାହେଁ ମହିଳାମାନେ କେବଳ ଘରର ଚାରିଦ୍ୱାରରେ, ଘରର ଚାରି ଭିତରେ ସୀମିତ ରୁହନ୍ତୁ, କିନ୍ତୁ କଂଗ୍ରେସ ଚିନ୍ତାଧାରା କହୁଛି ମହିଳାମାନେ ସବୁ କ୍ଷେତ୍ରରେ ନିଜର ପାରଦର୍ଶିତା ଦେଖାନ୍ତୁ। ସେହିପରି ନିର୍ବାଚନ ସମୟରେ ସମ୍ବିଧାନ ଉପରେ ଆକ୍ରମଣ କଥା କହିଥିଲେ ରାହୁଲ। ଆଉ ନିକଟରେ ଶେଷ ହୋଇଥିବା ନିର୍ବାଚନ ଫଳାଫଳ କିପରି ବିଜେପି ଓ ପ୍ରଧାନମନ୍ତ୍ରୀଙ୍କର ପ୍ରତି ଥିବା ଲୋକଙ୍କର ଭୟ ଦୂର କରିଦେଇଛି ବୋଲି କହିଛନ୍ତି ରାହୁଲ ଗାନ୍ଧୀ। ଏହା ସହିତ ବେକାରୀ ସମସ୍ୟାକୁ ହାଇଲାଇଟ୍ କରି ଚୀନର ନାଁ ନେଇ ଉଦାହରଣ ଦେଇଥିଲେ ରାହୁଲ ଗାନ୍ଧୀ। ରାହୁଲ ଗାନ୍ଧୀ ଏବେ ବିରୋଧୀ ଦଳର ନେତା ଅଛନ୍ତି, ଆଉ ବିଦେଶ ମାଟିରେ ସରକାର ଓ ଆରଏସ୍ଏସ୍କୁ ରାହୁଲ ଟାର୍ଗେଟ କରିବା କଥାକୁ ସହଜରେ ଗ୍ରହଣ କରିପାରିନି ବିଜେପି। ରାହୁଲଙ୍କୁ ଟାର୍ଗେଟ କରି ବିଜେପି ନେତା ଗିରିରାଜ ସିଂ କହିଛନ୍ତି, ଯାହା ଜଣାପଡୁଛି ଦେଶକୁ ବଦନାମ କରିବାକୁ ରାହୁଲ ବିଦେଶକୁ ଯାଉଛନ୍ତି। ଆରଏସ୍ଏସ୍ କ'ଣ ରାହୁଲ ଗାନ୍ଧୀ କେବେ ତାହା ବୁଝିପାରିବେ ନାହିଁ। ଭାରତକୁ ବଦନାମ କରିବା ରାହୁଲଙ୍କର ଅଭ୍ୟାସ ଏବଂ ଚୀନ ପାଇଁ ସେ ଓକିଲାତି କରୁଥିବା ବିଜେପି କହିଛି।
RSS believes that India is one idea. And we believe that India is a multiplicity of ideas. And we believe, by the way, very much like the United States, we believe that everybody should be allowed to participate. We believe that everybody should be allowed to dream. Everybody should be given space, regardless of their caste, language, religion, tradition, history. This is the fight. And the fight was crystallized in the election. In fact, I was amazed that it happened so quickly. Was that fear of the BJP vanished, disappeared, gone. And we saw that immediately, within minutes of the election result, nobody in India was scared of the BJP or the Prime Minister of India.
मैं कह रहा था कि राहुल गांधी जी, आपके समय में आप जो गाली दे रहे हो, मैन्युफैक्चरिंग घट गया है, चाइना का ब्रांडिंग कर रहे हो, ये तो सीधा सीधा देश के प्रति विरोध है। वही सैम पित्रोदा हम तो एलओपी समझते हैं, लेकिन जो भारत को गाली विदेश में जाके दे, मेक इन इंडिया को गाली दे, बढ़ते हुए मैन्युफैक्चरिंग को गाली दे, वो देश का दुश्मन होगा, वो देश का एलओपी नहीं हो सकता।
First of all, let's be clear.
ପାଲଟିଛି। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ଅକ୍ଷୟ ସାହୁ ମଧ୍ୟ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ ଆଲୋଚନାକୁ। ଶ୍ରୀଯୁକ୍ତ ସାହୁ, ରାହୁଲ ଗାନ୍ଧୀ ଯେଉଁ ବୟାନ ଦେଇଛନ୍ତି, ୟାକୁ ନେଇ ରାଜନୈତିକ ପ୍ରସଙ୍ଗ ମଧ୍ୟ ହେଇଛି, ୟାକୁ ବିଜେପି ମଧ୍ୟ ନିନ୍ଦା କରିଛି। କିନ୍ତୁ ଯେଉଁ ପ୍ରସଙ୍ଗ ଗୁଡ଼ିକ ରାହୁଲ ଗାନ୍ଧୀ ଉଠେଇଛନ୍ତି, ଇଏ ଆଗାମୀ ସମୟରେ କ'ଣ ରାଜନୈତିକ ପରିସ୍ଥିତି ତିଆରି କରିବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ରାହୁଲ ଗାନ୍ଧୀ ଲୋକସଭା ନିର୍ବାଚନ ପରେ ଟିକେ ଅଧିକ ଉତ୍ଫୁଲ୍ଲିତ ହେଇଯାଇଛନ୍ତି। ତାଙ୍କର ଆତ୍ମବିଶ୍ୱାସ ଆବଶ୍ୟକତା ଠାରୁ ଅଧିକ ବଢି ଯାଇଥିଲା ଭଳି ଲାଗୁଛି ଏବଂ ସେ ଯୋଉଭଳି ଭାବରେ ଯାଇକି ବାହାର ଭୂଖଣ୍ଡରେ ଭାରତ ସମ୍ପର୍କରେ ଆଲୋଚନା କରୁଛନ୍ତି, that is not sending out a good message to the world community ଆମେ କହିପାରିବା। ତ ସେଠି ଯାଇକିରି ଆମ ଦେଶ ଭିତରେ କଣ ବ୍ୟବସ୍ଥା ଅଛି, କଣ ଅବ୍ୟବସ୍ଥା ଅଛି, ଏ ସମ୍ପର୍କରେ ସେ ଖୋଲାଖୋଲି ଆଲୋଚନା କରୁଛନ୍ତି। ସେଠି ଏ ଆଲୋଚନା କରିବା ପାଇଁ ପାର୍ଲାମେଣ୍ଟ ରହିଛି, ଏ ଆଲୋଚନା କରିବା ପାଇଁ ବିଭିନ୍ନ ରାଜ୍ୟର ବିଧାନସଭା ରହିଛି, ଯୋଉଠି ସିଏ ଯୋଉ ମତ ରହିଛି, ଆଇଡିଓଲୋଜି ରହିଛି ବା ତାଙ୍କର ଭ୍ୟୁ ପଏଣ୍ଟ ଯାହା ରହିଛି, ତାଙ୍କର ଯୋଉ ସଦସ୍ୟମାନେ ଅଛନ୍ତି ତାଙ୍କ ମାଧ୍ୟମରେ ସେ ଏଠି ତାକୁ ହାଇଲାଇଟ କରିପାରିବେ। କିନ୍ତୁ ବିଦେଶ ମାଟିରେ ଯାଇକିରି ଭାରତୀୟ ମହିଳାମାନଙ୍କ ସମ୍ପର୍କରେ ଆଲୋଚନା କରିବା, ଏଠିକାର ମାନେ ଆପଣଙ୍କର ଏମ୍ପ୍ଲୟମେଣ୍ଟ ଅପରଚୁନିଟି କଣ ଅଛି କଣ ନାହିଁ ସେ ସମ୍ପର୍କରେ ଆଲୋଚନା କରିବା, ସେଇଟା ଗୋଟେ ଦେଶ ପ୍ରତି ଆମେ କହିପାରିବା ଯେ ଏଇଟା ଗୋଟେ ଭଲ ବାର୍ତ୍ତା ସେ ଦଉନାହାନ୍ତି। ଏବଂ ତାଙ୍କର ସେ ଯୋଉ ଭାବୁଛନ୍ତି ଯାଇକିରି ଏଇଭଳି ବାହାରେ ଦେଶ ଭିତର କଥା ଆଲୋଚନା କରିବେ, ତ ତା ଦ୍ୱାରା ତାଙ୍କ ଦଳର ଆହୁରି ପଲିଟିକାଲ ଷ୍ଟେକ୍ ଆଉ ଷ୍ଟକ୍ ବଢିବ, ସେ ସମ୍ଭାବନା ବହୁତ କମ। ଆମେ ସେଇଥିପାଇଁ ଆପଣ ଦେଖୁଛେ ଯେ ତାଙ୍କର ଯୋଉ ମାଇଣ୍ଡର ଯୋଉ ଫ୍ଲିପ୍ ଫ୍ଲପ୍ ଆମେ ଦେଖୁଛେ।
ଏପଟ ସେପଟ ହେଇଯାଉଛନ୍ତି, ସ୍ଥିରତା ରହୁନି। ସେଥିପାଇଁ କଂଗ୍ରେସ ଦଳ 10 ବର୍ଷ ଧରିକି ଆପଣ ଦେଖିବେ
ସାହୁ, ଇଏ ପ୍ରଥମ ଥର ନୁହଁ, ୟା ପୂର୍ବରୁ ମଧ୍ୟ ରାହୁଲ ଗାନ୍ଧୀ ବିଦେଶ ମାଟିରେ ଏମିତି ଅନେକ ଥର ଭାରତ ପ୍ରସଙ୍ଗରେ ନିଜର ବୟାନ ରଖିଛନ୍ତି। କିନ୍ତୁ ଏବେ ଗୋଟେ ବଡ଼ ସାମ୍ବିଧାନିକ ପଦ, ବିରୋଧୀ ଦଳ ନେତା ହିସାବରେ ଦାୟିତ୍ୱ ତୁଲାଉଥିବା ସମୟରେ ରାହୁଲ ଗାନ୍ଧୀ ବିଦେଶରେ ଏଭଳି ମନ୍ତବ୍ୟ ଦେବା ବା ଏଭଳି ବୟାନ ଦେବା କେତେ ସମୀଚୀନ ବୋଲି ଆପଣ ଭାବୁଛନ୍ତି?
ସେଇ କଥା ହିଁ ଆଲୋଚନା କରୁଛେ ଯେ ବାରମ୍ବାର ସେ ଅତୀତରେ ଆମେ ଦେଖିଛେ ଲଣ୍ଡନରେ ଯାଇକି ଏଇଭଳିଆ ମତାମତ ଦେଇଥିଲେ ଏବଂ ତାପରେ ଗୋଟେ ବଡ ସେଟବ୍ୟାକ୍ ହେଇଥିଲା ତାଙ୍କୁ। ସେଥିପାଇଁ ତାଙ୍କୁ ବହୁତ ମାନେ ସମାଲୋଚନାର ଶରବ୍ୟ ହେବାକୁ ପଡୁଥିଲା। ତ 10 ବର୍ଷ ରହିଲା ପରେ ଯଦି ଆଉ 40-50ଟା ସିଟ୍ ଅଧିକ ହେଇଛି, ରାହୁଲ ଗାନ୍ଧୀ ଭାବୁଛନ୍ତି ଯେ ସେଇଟା ତାଙ୍କର ପ୍ରକୃତ ଉନ୍ନତି ହେଇଛି। ସେଇଟା ତାଙ୍କର ଓଭର ଏଷ୍ଟିମେସନ କହିପାରିବା ବା ଆବଶ୍ୟକତାରୁ ସେ ନିଜର ଓଜନକୁ, ନିଜର ଦଳର ପରଫର୍ମାନ୍ସକୁ ଅଧିକ ମୂଲ୍ୟାଙ୍କନ କରୁଛନ୍ତି। ତ ବର୍ତ୍ତମାନ ଯେତେବେଳେ ସେ ପୁଣି ଏଇଭଳି ଗୋଟେ ମାନେ ହୁଏତ ଯଦି ସେ ଲଣ୍ଡନରେ ସେଭଳି ସେତେବେଳେ ମତବାଦ ନ ରଖିଥାନ୍ତେ, ତାହେଲେ ତାଙ୍କ ଦଳ ଆହୁରି ଭଲ କରିଥାନ୍ତା ବା କ୍ଷମତାକୁ ଆସିଥାନ୍ତା। କିନ୍ତୁ କ୍ଷମତାକୁ ଆସିନାହିଁ ଦଳ, ଆଉ ଆପଣଙ୍କର ପାଖାପାଖି 40ଟା 45ଟା ଆସନ ଅଧିକା ପାଇଛି। ସେଇଟାକୁ ସେ ଭାବୁଛନ୍ତି ଯେ ଦଳର ଗୋଟେ ଅଭୂତପୂର୍ବ ସଫଳତା ହେଇଛି। କିନ୍ତୁ ଏଇଭଳି ସେ ଯଦି ତ୍ରୁଟି କରି ଚାଲନ୍ତି, ଯେତିକି ମାଡ଼ିଛନ୍ତି, ପୁଣି ସେ ଯେତିକି ଆଗକୁ ଯାଇଛନ୍ତି, ମାଡ଼ିଛନ୍ତି, ତାକୁ ପୁଣି ମକଚି ଦେବେ। ଅର୍ଥାତ୍ ପୁଣି ସେ ପୁନର୍ବାର ତାଙ୍କର ମୂଳ ସ୍ଥିତିକୁ ଫେରି ଆସିବେ ଏବଂ କୌଣସି ପରିସ୍ଥିତିରେ ଦେଶର ତାଙ୍କ ଦଳ ସରକାର ଗଢିବା ସମ୍ଭାବନା ବହୁତ କ୍ଷୀଣ। ରାହୁଲ ଗାନ୍ଧୀଙ୍କର ଯୋଉ ମାନସିକ ଯୋଉଟାକୁ କହନ୍ତି, he is a very good orator, କିନ୍ତୁ ତାଙ୍କର ପ୍ରେଜେଣ୍ଟେସନ ଅଫ ଫ୍ୟାକ୍ଟ ଏବଂ ସିଲେକ୍ସନ ଅଫ ପ୍ଲାଟଫର୍ମସ ଏଇଟା ଅଧିକାଂଶ ସମୟରେ ଭୁଲ ପ୍ରମାଣିତ ହେଇଥାଏ। ତେଣୁକରି ଅତୀତରେ ସେ ଏଇଭଳି ବିଦେଶ ମାଟିରେ ଭାରତର ମାନ ସମ୍ମାନକୁ ଯୋଉଭଳି ରଖିବା କଥା ରଖିପାରି ନାହାନ୍ତି। ଅପରନ୍ତୁ ତାକୁ ଆଉ ଭାରତର ଯୋଉ ପରମ୍ପରା, ଭାରତର ଗଣତାନ୍ତ୍ରିକ ବ୍ୟବସ୍ଥାକୁ ପୁଅର ଲାଇଟରେ ସେ ଦେଖିବା ପାଇଁ ଚେଷ୍ଟା କରିଛନ୍ତି। ସେଥିପାଇଁ ତାଙ୍କ ଦଳ ସମ୍ପୂର୍ଣ୍ଣ ଜନମତ ହାସଲ କରିପାରୁନାହିଁ ଏବଂ ବିରୋଧୀ ଦଳରେ ସେମିତି ତାଙ୍କୁ ରହିବା ପାଇଁ ପଡୁଛି। ତ this is high time Rahul Gandhi corrected his behaviour ଏବଂ ଯାହା ଫଳରେ ତାଙ୍କ ଦଳ ଆଗକୁ ଯାଇପାରିବ।
ତ ବାରମ୍ବାର ରାହୁଲ ଗାନ୍ଧୀଙ୍କର ଏଭଳି ମନ୍ତବ୍ୟ, ବିଦେଶ ମାଟିରେ ଭାରତ ପ୍ରସଙ୍ଗରେ ଏଭଳି ବୟାନ ତାଙ୍କୁ ହୁଏତ ଅଡ଼ୁଆ ବଢ଼ାଉଛି ତାଙ୍କ ପାଇଁ, କାରଣ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ୟାକୁ ଏକ ପ୍ରସଙ୍ଗ କରି ବିଭିନ୍ନ ସ୍ତରରେ ଏ ବୟାନକୁ ନିନ୍ଦା କରିବା ଆରମ୍ଭ କଲାଣି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆମ ସହିତ ଯୋଡ଼ି ହୋଇ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିବାରୁ।